ଶନିବାର ସକାଳୁ ସକାଳୁ କୁହୁଡ଼ି ବଳୟରେ ବ୍ୟତିବ୍ରସ୍ତ ହେଲେ ଉପକୂଳ ଓଡ଼ିଶା ବାସିନ୍ଦା। କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖାଦେଇଥିଲା ଘନ କୁହୁଡ଼ିର ଚାଦର। ଦକ୍ଷିଣ ପଶ୍ଚିମ ବାୟୁପ୍ରବାହ ସହ ମେଘମୁକ୍ତ ଆକାଶ ଓ ତାପମାତ୍ରା ହ୍ରାସ ଯୋଗୁଁ କୁହୁଡ଼ି ଦେଖାଯାଇଥିଲା। ଆସନ୍ତା 24 ଘଣ୍ଟା ଯାଏଁ ଉପକୂଳ ଓଡ଼ିଶାରେ ଏଭଳି କୁହୁଡ଼ି ଓ 2 ଦିନ ଧରି ଶୀତଲହରୀ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି।
ଦେଖନ୍ତୁ ପୁରା ଘନ କୁହୁଡ଼ିର ଆସ୍ତରଣ। ମାତ୍ର 50 ମିଟର ଆଗକୁ ରାସ୍ତା ଦେଖିବା ହେଲା ପୁରା ଅସମ୍ଭବ। ଏ ହେଉଛି ଶନିବାର ସକାଳେ ଭୁବନେଶ୍ୱରର ଦୃଶ୍ୟ। ସକାଳ 8:30 ଯାଏଁ ବିନା ଲାଇଟ୍ରେ ଗାଡ଼ି ଚଳାଇବା ହୋଇଥିଲା କଷ୍ଟକର। ଫଳରେ ସ୍ମାର୍ଟ ସିଟିର ବ୍ୟସ୍ତବହୁଳ ଜୀବନରେ ପଡ଼ିଥିଲା ସାମାନ୍ୟ ଭଟ୍ଟା।
और डे के हिसाब से आज का चेंजेस कुछ ज़्यादा ही है। इस वजह से क्लास भी सस्पेंड हो गए हैं। मतलब कॉलेजेस जो थे इतने टाइम में वो भी मॉर्निंग क्लासेस सस्पेंड हो गए हैं। टीचर्स आने नहीं पा रहे, इतने फॉग है।
रेगुलर हिसाब से तो आज अलगा ही है, मीन्स बाकी दिन आसला बेले 7 बजे मतलब सन आसी जाई ना, मीन्स यूजुअली ठीक से वॉक करी। आज माने वर्षा लाइक पानी भी पड़ुचे, मीन्स अलगा टाइप मीन्स दारिंगबाड़ी टाइप फील होचे भुवनेश्वर रे।
ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣା ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି କରିବାରେ ସହାୟକ ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। 24 ଘଣ୍ଟା ଯାଏଁ ଖୋର୍ଦ୍ଧା, ପୁରୀ, ନୟାଗଡ଼, ଯାଜପୁର, କଟକ ଓ ଭଦ୍ରକରେ ଏଭଳି ଘନ କୁହୁଡ଼ି ସମ୍ଭାବନା ରହିଛି। ସେପଟେ ଆସନ୍ତା 3ରୁ 4 ଦିନ ଯାଏଁ ଉତ୍ତର ଓଡ଼ିଶାରେ ବି କୁହୁଡ଼ି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି।
कल भी इस तरह से ही लोकलाइज्ड एरिया में हम फॉग का वार्निंग दिया है। ये पॉकेट्स में एक्चुअली चिल्का लेक भी एक प्ले रोल करते हैं मॉइस्चर इंकर्शन के लिए, ठीक है। तो इसमें आपका होने का चांसेस है। उसके बाद भी जो marshy land water body area है, शैलो टू मॉडरेट फॉग अगला 3-4 दिन तक रहेगा।
ଶୀତଲହରୀ ସହିତ ରାଜ୍ୟରେ ବିଭିନ୍ନ ସ୍ଥାନରେ ରାତ୍ରିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମ୍ ରହିଛି। ଆସନ୍ତା ବୁଧବାରରୁ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି କହିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।